ମୋ ନାଁ ମହେଶ ମହାନ୍ତି। ମୁଁ ଓଡ଼ିଶାର ସ୍ୱଚ୍ଛ ଭାରତର ପ୍ରମୁଖ ଅଛି। ଆଜି ମହାନ ଦିନରେ ସମସ୍ତଙ୍କୁ, ସମସ୍ତେ ଭଲ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ଭାରତୀୟ ଜନତାପାର୍ଟି ଓଡ଼ିଶାରେ ସରକାରରେ ଆସିছে। ତେଣୁ ମୋଦିଙ୍କର ଯାହା ଯାହା ଯୋଜନା, ସେଇ ଯୋଗୁଁ ଡବଲ ଇଞ୍ଜିନ୍ ସରକାର ଆସିଲା ଓଡ଼ିଶାରେ। 24 ବର୍ଷର ଶାସନର ସମାପ୍ତି ଘଟି ଭାରତୀୟ ଜନତାପାର୍ଟି 8 ମାସ ହେଲା ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ସେ ପାଳନ କରି ଆଗେଇ ଚାଲିଛି।
ଆଜି ଗୋଟେ ଏତେ ବଡ଼ ଦିନ, ଆପଣ ଦେଖିବେ ଗାନ୍ଧୀ ମାର୍ଗରେ କେତେ ସୁଭଦ୍ରା ଯୋଜନା ଭଳିଆ ଜିନିଷ, କେତେ କେତେ ସବୁ ଗାଡ଼ି ପ୍ରଦର୍ଶନ କରାଗଲା, କେତେ ଲୋକ ଆସିକି ଦେଖିବାକୁ ଆସିଥିଲେ। ତା ସହିତ ମାନ୍ୟବର ମୁଖ୍ୟ ଯେ ନୂଆ ନୂତନ ରାଜ୍ୟପାଳ ମଧ୍ୟ ଆସି ପତାକା ଉତ୍ତୋଳନ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ନାଇଁ, ସୁଭଦ୍ରା ଯୋଜନା ତ ଗୋଟେ ଯୋଜନା ଯେଉଁଟାକି ଆମର ଯାହା ମ୍ୟାନିଫେଷ୍ଟୋରେ ଥିଲା, ସେଇ ହିସାବରେ ସୁଭଦ୍ରା ଯୋଜନା ଚାଲିଛି। ଆମର ପ୍ରିୟ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ସୁଭଦ୍ରା ଯୋଜନା ଆଗେଇ ଚାଲିଛି। ତେଣୁ ଯାହା ଯାହା ଯୋଜନା କହିଲେ, ସେଇ ଯୋଜନା ଆଗେଇ ଚାଲିଛି, ଆଉ କ'ଣ। ତେଣୁ ଡବଲ ଇଞ୍ଜିନ୍ ସରକାର ଆଗେଇବ। ପ୍ରାୟ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତାପାର୍ଟି ଓଡ଼ିଶାରେ ଶାସନ କରିବ।